ଆମେ ଆପଣଙ୍କୁ ନେଇ ଚାଲୁଛୁ ଧବଳେଶ୍ୱରଙ୍କ ପୀଠକୁ। ସେଠି ସ୍ୱରାଜ ପଣ୍ଡା ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଧବଳେଶ୍ୱରଙ୍କ ପୀଠରୁ। ସ୍ୱରାଜ, ଧବଳେଶ୍ୱରଙ୍କ ପୀଠରେ କେମିତି ଦେଖୁଛନ୍ତି କାଉଡ଼ିଆ ଭାଇଙ୍କ ଭିଡ଼? ସେଠି କ'ଣ ବ୍ୟବସ୍ଥା ଦେଖୁଛନ୍ତି? କେତେ ପାଖାପାଖି ସକାଳୁ କାଉଡ଼ିଆ ଭାଇଙ୍କର ଭିଡ଼ ଆପଣ ଦେଖୁଛନ୍ତି ଧବଳେଶ୍ୱରଙ୍କ ପୀଠରେ, କ'ଣ ବ୍ୟବସ୍ଥା?
କହିବି ସେ ଆପଣଙ୍କୁ ଦେଖେଇବେ କିଭଳି ଭାବରେ ଯୋଉ କାଉଡ଼ିଆ ଭକ୍ତମାନେ ଅଛନ୍ତି, ସେମାନଙ୍କର ସମାଗମ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଯେହେତୁ ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର, ଏ ଶ୍ରାବଣ ମାସ ତୃତୀୟ ସୋମବାରରେ ଜଳ ଲାଗି କରିବା ପାଇଁ ଓଡ଼ିଶାର ସାଧାରଣ ଲୋକମାନେ ଚାଲି ଆସିଛନ୍ତି। କାରଣ ବାବା ଧବଳେଶ୍ୱର ଦେବତା, କାରଣ ବାବା ଧବଳେଶ୍ୱରଙ୍କୁ ଯିଏ ଯାହା ମାଗେ ବାବା ଧବଳେଶ୍ୱର ପୂରଣ କରିଥାନ୍ତି। ଯୋଉଠି ଜଣେ ଦେବତା ଗୋଟେ ଚୋର ଆଣିଥିବା ଯେ ବାବା ସାଧାରଣ ଲୋକ
ତେବେ ଇଏ ଧବଳେଶ୍ୱରଙ୍କ ପୀଠ ଯେଉଁଠି ଚିତ୍ର ଆପଣ ଦେଖୁଛନ୍ତି ଯେ ଧବଳେଶ୍ୱରଙ୍କ ପୀଠରେ ମଧ୍ୟ ସକାଳୁ ସକାଳୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କାହିଁ ଯେ ଦୂର ଦୂରାନ୍ତରୁ ନିଜ ପାଦରେ ଚାଲି ଚାଲି ଆସି କାଉଡ଼ିଆ ଭାଇ ଭଉଣୀମାନେ ଜଳାଭିଷେକ କରୁଛନ୍ତି, ଜଳଲାଗି କରୁଛନ୍ତି। ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ବିଶେଷ କରି ଯେହେତୁ ଶ୍ରାବଣ ମାସର ତୃତୀୟ ସୋମବାର, ତୃତୀୟ ସୋମବାରରେ କେତେ ମାତ୍ରାରେ ଭିଡ଼ ଆପଣ ମଧ୍ୟ ଦେଖିପାରୁଥିବେ। ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ପ୍ରଥମେ ଲିଙ୍ଗରାଜଙ୍କ ମନ୍ଦିର ଚିତ୍ର ଆପଣ ଦେଖୁଥିଲେ, ଧବଳେଶ୍ୱରଙ୍କ ପୀଠରେ ମଧ୍ୟ ସମାନ ଭାବରେ ଭିଡ଼ ଲାଗି ରହିଛି। ରାଜ୍ୟର ବିଭିନ୍ନ ଶୈବ ପୀଠରେ ଆଜି ସକାଳୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବର୍ଷା ସତ୍ତ୍ୱେ ଭକ୍ତ ଶ୍ରଦ୍ଧାଳୁମାନେ ଦୂରଦୂରାନ୍ତରୁ ଆସିଛନ୍ତି ଶିବଙ୍କ ଲିଙ୍ଗରେ ଜଳ ଅର୍ପଣ କରିବା ପାଇଁ, ଜଳଲାଗି କରିବା ପାଇଁ। ଇଏ ଧବଳେଶ୍ୱରଙ୍କ ପୀଠର ଚିତ୍ର, ଯେଉଁଠି ଦେଖିପାରୁଥିବେ ଯେ କେତେ ମାତ୍ରାରେ କାଉଡ଼ିଆ ଭାଇ ଭଉଣୀଙ୍କ ଭିଡ଼ ଦେଖିବାକୁ ମିଳିଛି। ଆମ ସହିତ ଯୋଡ଼ି ହେଇଥିଲେ କବିତା ସ୍ୱାଇଁ, ଆମ ପ୍ରତିନିଧି ଲିଙ୍ଗରାଜଙ୍କ ମନ୍ଦିର ପୃଷ୍ଠରୁ। ଆମ ସହିତ ଯୋଡ଼ି ହେଇଥିଲେ ଧବଳେଶ୍ୱରଙ୍କ ପୀଠରୁ ସ୍ୱରାଜ ପଣ୍ଡା। ଉଭୟକୁ ଧନ୍ୟବାଦ।